ସରକାର ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ମାନି ନିଅ, ମାନି ନିଅ।
କେନ୍ଦ୍ର ସରକାରଙ୍କ କଳା କୃଷି ଆଇନକୁ ବିରୋଧ କରି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ସକାଳ 6ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଦିଆଯାଇଥିବା ବନ୍ଦ ଡାକରା ପ୍ରଭାବ ଦେଖିବାକୁ ମିଳିଥିଲା ଓଡ଼ିଶାରେ। ରାଜ୍ୟର ବିଭିନ୍ନ ସ୍ଥାନରେ କୃଷକ ସଂଗଠନ ପକ୍ଷରୁ ପିକେଟିଂ କରାଯିବା ସହ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲା। ବନ୍ଦ ଡାକରା ଯୋଗୁଁ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ପିକେଟିଂ କରିଥିଲେ। ଫଳରେ କଟକ ସହର ସମେତ ନରସିଂହପୁର ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। କଟକ ରେଳ ଷ୍ଟେସନରେ ଆନ୍ଦୋଳନକାରୀ ପିକେଟିଂ କରିବା ସହ ରେଳ ରୋକ କରି ପ୍ରତିବାଦ କରିଥିଲେ। ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି ମଟର ମଧ୍ୟ ବନ୍ଦ ରହିଥିବାରୁ ଯାତ୍ରୀମାନେ ବିଭିନ୍ନ ହଟହଟା ହୋଇଥିଲେ। ବିଭିନ୍ନ ସ୍ଥାନରେ ମଧ୍ୟ ଫସି ରହିଥିଲେ। ଅପରପଟେ ଆସନ୍ତା 7 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ବିଜ୍ଞପ୍ତି ଜାରି କରିଛନ୍ତି। ମାର୍ଚ୍ଚ 27 ତାରିଖ ମାସର ଚତୁର୍ଥ ଶନିବାର, 28 ତାରିଖ ରବିବାର, 29 ତାରିଖ ହୋଲି, 30ରେ ହୋଲି ପାଇଁ କେବଳ ପାଟନାରେ ବ୍ୟାଙ୍କ ବନ୍ଦ ରହିବ। 31 ତାରିଖରେ ଆର୍ଥିକ ବର୍ଷର ଶେଷ ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 1ରେ ଆର୍ବିଆଇର ବିଜ୍ଞପ୍ତି ଅନୁସାରେ ବନ୍ଦ ରହୁଥିବା ବେଳେ 2 ତାରିଖରେ ଗୁଡ୍ ଫ୍ରାଇଡେ, ଏପ୍ରିଲ 4ରେ ରବିବାର ପଡ଼ିଥିବାରୁ ଏହି 7 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।